ଚେହେରା ତୋର ଚୋରି କଲା ମନ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଗୀତ ରିଲିଜ ହେଇସାରିଛି ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ। ତ ଯେଉଁମାନେ ଦେଖିନାହାନ୍ତି ଜଲ୍ଦି ଯାଇ ଦେଖନ୍ତୁ, ଆଉ ଯେଉଁମାନେ ଦେଖିଛନ୍ତି ତ କମେଣ୍ଟ ମାଧ୍ୟମରେ ମତାମତ ଜଣାନ୍ତୁ କେମିତି ହେଇଛି ଆଜିର ଗୀତ ତୁ ମୋ ଠାରୁ ଭଲ ଟିକେ ବେଶୀ। ଦେଖନ୍ତୁ, ଲଗେଇ ଦେଇକି ବର୍ତ୍ତମାନ ରୂପା ଏଠି ନାଚୁଛନ୍ତି, ଆଉ ମାମୁନି ଆଉ ରୁନା ସମସ୍ତେ ବସିକି ବର୍ତ୍ତମାନ ଏନ୍ଜୟ କରୁଛନ୍ତି।
ତୁମ ଠାରୁ ଭଲ ଟିକେ ବେଶୀ, ତୁମ ଠାରୁ ଭଲ।
ତ ଫ୍ରେଣ୍ଡସ୍, ଆଜି ଏମିତି ଘରକୁ କିଏ ଆସିବ? ତ ଚାଲିଛି ବର୍ତ୍ତମାନ ଲମ୍ବା ଲିଷ୍ଟ। ଆପଣମାନେ ଦେଖିପାରୁଥିବେ, ରୁନା ଦିଦି ବର୍ତ୍ତମାନ ପୁରା ଖାତା ଖତିଆନ ଧରି ବସି ସାରିଛନ୍ତି। ରୂପା ଖାଲି ସେପଟୁ ଦୌଡ଼ି ଯାଉଛନ୍ତି, ଦୌଡ଼ି ଯାଉଛନ୍ତି, କହିଦେଉଛନ୍ତି ପିଆଜ, କହିଦେଉଛନ୍ତି ପୁଣି ଆସିକି ପାପଡ଼। ତ ଦେଖନ୍ତୁ, ବର୍ତ୍ତମାନ ବଡ଼ ଲିଷ୍ଟ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ କ'ଣ ଲେଖିଛନ୍ତି? ରିଫାଇନ୍, ସୋରିଷ ତେଲ, ପିଆଜ, ସବୁ ଦୁନିଆ ଜିନିଷ ବର୍ତ୍ତମାନ ଲେଖା ସରିଲାଣି। ତ କିଏ ଆଜି ଆସିବ ଘରକୁ? ସରପ୍ରାଇଜ। ତ ସରପ୍ରାଇଜ, ଆଜି ଜଣକ ଆସିବାକୁ ଯାଉଛନ୍ତି, ଆଉ ଆସିବା ପରେ କିଛି ବି ଘଟିପାରେ ଘରେ। ତ ଓକେ, ତ ସେଥିପାଇଁ ବର୍ତ୍ତମାନ ଏପଟେ ଚିଠା ଚାଲିଛି। ତ ଏପଟେ ଦେଖନ୍ତୁ, ଶାଶୁ ବୋହୂ ବର୍ତ୍ତମାନ ଲାଗି ଯାଇଛନ୍ତି, କ'ଣ ନାହିଁ କ'ଣ ଅଛି ସବୁ ବର୍ତ୍ତମାନ ରୂପା ଦେଖୁଛନ୍ତି ଗୋଟେ ଗୋଟେ ଲିଷ୍ଟ, ଆସିକି ପୁଣି ରୁନାକୁ କହିଦେଉଛନ୍ତି ସାଙ୍ଗେ ସାଙ୍ଗେ। ତ ବର୍ତ୍ତମାନ ଲିଷ୍ଟ ଧରି
ପନିର ମସଲା।
ହଁ, ତ ବର୍ତ୍ତମାନ ଲିଷ୍ଟ ଧରି ମୁଁ ଦୌଡ଼ିବି ବର୍ତ୍ତମାନ ମାର୍କେଟକୁ। ଆଜି ଆସିବାକୁ ଯାଉଛନ୍ତି ଘରକୁ ଜଣେ ସ୍ପେଶାଲ ଲୋକ। ସ୍ପେଶାଲ ଲୋକ ଆପଣମାନେ ଧୁମଧଡ଼ାକ ହବ ଜାଣିକି ଏତିକି ଜାଣିପାରୁଥିବେ ଯେ କିଏ ଆସିବ। ତ ସେଇ ଆଜି ଆସିବାକୁ ଯାଉଛନ୍ତି, ଖୁବ୍ ଶୀଘ୍ର ଆସି ପହଞ୍ଚିବେ ଆଉ ପୁରା ମାହୋଲ ଅଲଗା ପ୍ରକାର ଆସିବ। ତ ଓକେ, ଚାଲନ୍ତୁ, ବର୍ତ୍ତମାନ କ'ଣ ଅଛି ସବୁ ମାର୍କେଟିଂ। ରୂପା ବି ରାଗିଗଲେଣି, ବହୁତ ସମୟ ଧରି ମୋତେ କହିଲେଣି, କାହିଁକିନା ଉପରେ କାମ ବି ଚାଲିଥିଲା, ମୁଁ ଯାଇପାରୁନଥିଲି ମାର୍କେଟ। ତ ବର୍ତ୍ତମାନ ମାର୍କେଟ ବାହାରିବା ଆଉ ସବୁ ରେସନ ସଉଦା ନେଇକି ଆସିବା। ତାପରେ ଯେହେତୁ ଆଜି ସମସ୍ତେ ଆସୁଛନ୍ତି, ବର୍ତ୍ତମାନ ଆସିଗଲା ପରିବା ମାର୍କେଟରୁ। ତ ଦେଖିପାରୁଥିବେ, ବର୍ତ୍ତମାନ ସମସ୍ତେ ଲାଗିଗଲେ ପୁରା ରୋଷେଇରେ। ରୁନାଙ୍କର ଆଉ ରୂପାଙ୍କର ବର୍ତ୍ତମାନ ଲାଗିଗଲେ ପରିବା କାଟିବାରେ। ତ ଖୁବ୍ ଶୀଘ୍ର ଘରକୁ ଆସିବାକୁ ଯାଉଛନ୍ତି ସମସ୍ତେ, ତ ସେଥିପାଇଁ ନଣନ୍ଦ ଭାଉଜ ପୁରା ଜୋରଦାର ଲାଗି ପଡ଼ିଛନ୍ତି ରୋଷେଇରେ। ତ ଖାଲି ଅପେକ୍ଷା ରହିଲା କିଏ ଆସିବ।
ମୁଁ ତ ବହୁତ ଖୁସି।
ହଁ, କାହିଁକିନା ହୁଁ, ଓକେ, କିଏ ସେ ସ୍ପେଶାଲ ଲୋକ?
ସ୍ପେଶାଲ ଲୋକ ଆସୁଛନ୍ତି।
ସିଏ ଆଉ ତମ ସିଏ ଆଉ ତମ ଭଣଜା ନୁହେଁ ତ?
ବହୁତ ଡେଞ୍ଜର ଲୋକ ସିଏ। ଓ ମାଇ ଗଡ୍।
ତାଠୁ ସ୍ପେଶାଲ ଲୋକ କିଏ ବା ଅଛି ନା କଣ? ନା କଣ ନା, ତାଠୁ ଡେଞ୍ଜର।
ଯାଇନୁ ତମ ଭାଇ ରାଗିଲେ, ତା ସହ ରାଗିଗଲା, କହିଲା ମୋ ମାମୁକୁ ମାରିମି ମାରିମି, ଏମିତି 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 ପିଟି ଛାଟି ହେଲା, ଜମା ହେଲାନି। ମୁଁ କହିଲି ଧନ, ଟିକେ ଗେଲ କରିଦେଲୁ, ସାଙ୍ଗେ ସାଙ୍ଗେ ଚୁପ୍ କରି ପୁରା ସାଇଲେଣ୍ଟ।
ପୁରା ସୁନା ଛୁଆ।
ଗେଲ କରିଦା, ଗେଲ କରିଦେ ପଡିଲା, ପୁଣି ଇଏ ଯେମିତି କଲେ ପୁଣି ଏମିତି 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 ହେଲା।
ମତେ ଲାଷ୍ଟ କହିଲା ତମେ ତ ପୁରା ମାନେ ହାଣିଦେମି ତୋତେ ରାଗିକି।
ଚିଡେଇ ଦଉଛନ୍ତି ପୁରା ସେ, ନହେଲେ ଟୋଟାଲ ବଦମାସି ନୁହଁ, ଇଏ ଲାଗୁଛନ୍ତି ଆଉ।
ତ ଓକେ, କେତେବେଳେ ଆସିଲ?
ଆସିକି 7:30 8ଟା।
ଓକେ।
ତମେ ଯିବ ବାପା?
ତ ଏପଟେ ବର୍ତ୍ତମାନ ଟିଭି ଦେଖା ଚାଲିଛି। କୁସୁମା, କ'ଣ ହେଲା? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମର କୁନିପାରା ଏଇଠି ଅଛନ୍ତି, କିନ୍ତୁ ଆମର ଯେଉଁ ଦୁଇ ଜଣ ସେ ଦେଖନ୍ତୁ କୋଉଠି ବସିଛନ୍ତି। ତାଙ୍କ ମା ଛୁଆ ସମସ୍ତେ ଏଇଠି ଦେଖନ୍ତୁ ବସିଛନ୍ତି। ଦେଖନ୍ତୁ, ତାଙ୍କ ମା ଦୁଇ ଜଣ, ମା ବାପା ସେଇଠି ଅଛନ୍ତି, କିନ୍ତୁ ମାନେ ଆଜି ଘରକୁ ଫେରି ନାହାନ୍ତି, କାହିଁକିନା ଯେହେତୁ ମୁଁ ଟିକେ ବେଳ ବେଳରେ ଖୋଲି ଦେଇଥିଲି, ସେ ଆସି ବି ପାରୁନାହାନ୍ତି, ସେଇଠି ରହିଯାଇଛନ୍ତି ଆଜି। ଦେଖନ୍ତୁ କୁସୁମା, ତମେ ଏଇଠି ଠିଆ ହେଇଛ ବୋଲି ସେ ଆସୁନାହାନ୍ତି। ତମ ଘର ଭିତରକୁ ପଳେଇ ଚାଲେ, ସେ ଆସିବେ। ତ ଫ୍ରେଣ୍ଡସ୍, କ'ଣ ଲୋ, ରାତିରେ କ'ଣ ଧାନ ଠୁଳେଇଲେଣି? ହଁ।
ଧନ ଆଇଲେ ଆଉ ରଖିବ ନା।
ଧନ ପାଇଁ ତ ଦେଖନ୍ତୁ। ହଁ, ତ ଫ୍ରେଣ୍ଡସ୍, ଧନ ଆସିଲେ ସବୁ କାଳେ ଏ ସବୁ ଧରିବ, ସେ ମୁଠା ମୁଠା ଖୁମ୍ପାଡ଼ି ଦବ ନେଇକି। ତ ସେଇଥିପାଇଁ ବର୍ତ୍ତମାନ ରାତିରେ ଦେଖନ୍ତୁ।
ନା ନା ନା।
ମାଉଁ କରିବ, ମାଉଁ କରିବୁ।
ତମେ ଖରି।
ମାଉଁ କରିବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଲାଗିଗଲେ ରାତିରେ କାମରେ। ମାନେ ଧନ ଯେହେତୁ ଆସିବ, ଆସିଲା ପରେ ଧାନ କାଳେ ସବୁ ଖୁମ୍ପାଡ଼ି ଦବ, ତ ସେଇଥିପାଇଁ ସମସ୍ତେ ବର୍ତ୍ତମାନ କାମରେ ଲାଗିବେ।
ଲାଗିବ।
କ'ଣ ହେଲା?
ଆଉ ଧନ ଭାଇ ଯଦି ଗଡ଼ିଆ ଯଦି ଧାନ ପକେଇଦବ, ଏବେ ଯେ ଲାଗିବନି। ଧନ ଭାଇ ତୋତେ ପିଟିବ ପିଟିବ, ତା ଗାଡ଼ି ପକେଇ ଦେନି, ତାକୁ ଗଡ଼ିଆ ପକେଇଦେବ। ସିଏ ତାଙ୍କ ଧାନ ପକେଇଦେଲା, ସିଏ ତାକୁ ଗଡ଼ିଆ ପକେଇଦେବ।
କ'ଣ କହୁଥିଲ?
ଫାଷ୍ଟ କହିଲା, ଧନ ଆମେ ଚାଲ ଖରକି ଦବା, ନହେଲେ ଧନ ଭାଇ ଆଇନେ ସବୁ ଫୁଙ୍କାଡ଼ି ଦବ ନା ଗଡ଼ିଆକୁ, ଲକ୍ଷ୍ମୀ ମା ଫେର ତାପରେ ରାଗିଯିବେ ନା।
ହଁ।
ଏଇ ପାଖଟା ରୁନା
ମୁଁ କରିବି, ମୁଁ କରିବିନି।
ଧନ, ରାତିର ଛୋଟ ଛୁଆ ଖରନ୍ତିନି, ମାମା ମାନେ ଖରନ୍ତି।
ତା ଭାଇ ଆସିବ ନା, ସିଏ ଧାନ ଖରିକିବ।
କଣ?
ଭାଇ ଆସିବ ମାନେ ତୁ ଯା ଫୁଲ ଆଣିକି ରାସ୍ତାରେ ପକେଇବୁ।
ସେଇ ଗଲା ଲୋ, ସେ ପ୍ଲାଷ୍ଟିକ ଫୁଲ ଗୁଡା ଛିଡେଇ ଆଣିବ ପୁଣି ସତର। ଆଁ?
ଭାବତନେ ସେ କିଭଳିଆ ଗୋଟେ ଛୁଆ।
ରାତି ଅଧରେ କାମରେ ଲାଗିଛନ୍ତି।
ମୋ ଭଣଜା।
ଆଉ ସେଇ ଖରାପ ବୋଲି।
ଖରାପ ନୁହେଁ, ତମ ରୋଷେଇ କରି କରି ଆସି ଧାନ। ସେମିତି କହିବନି।
ଆଉ କେମିତି କହିବୁ? ତମ ଭଣଜା ସେଇଭଳିଆ ବୋଲି ରାତି ଅଧର ତମେ ଧାନ ଠୋଳେଇଲଣି।
ଭଣଜାର ସେତିକି ଡିମାଣ୍ଡ ଅଛି।
ହଁ, ତ ଭଣଜା କିଛି ଆସିବାର ଫାଇନାଲ ନଥିଲା, ମାନେ ସଡନଲି ଆସୁଛନ୍ତି, କାହିଁକିନା ସେ ଏପଟେ ଗୋଟେ ଜାଗା ଯାଇଥିଲେ।
ସେଇଭଳିଆ ଯଦି ଜାଣିଥାନ୍ତା ଧାନ ଉଠେଇଥାନ୍ତୁ।
ହଁ।
ଏଇ ମଝିରେ ଥରେ ଆଇଥିଲା ତ ଖୁଡି ଗହମ ଶୁଖେଇଥିଲା ନା, 5 କିଲୋ ଗହମ ଶୁଖେଇଥିଲା, 2 କିଲୋ ଖଣ୍ଡେ ଖମ୍ପାରି।
ଲୋ, ଇଏ ଖୁସି ଡରଲା ନେଇ ଗଲେଣି ଫୁଲ ତୋଳିବେ ବୋଲି ସତର। ନା ନା।
ର ର ର, ସେ କଣ କରୁଛି?
ତ ଫ୍ରେଣ୍ଡସ୍, ପ୍ରକୃତରେ ଧନ ଆଉ ଦିଦି ଭାଇ ସମସ୍ତେ ଯାଇଥିଲେ ତାରିଣୀ ବୁଲିବା ପାଇଁ। ତ ଯେହେତୁ ତାରିଣୀ ଦର୍ଶନ ପାଇଁ ଯାଇଥିଲେ, ତ ଏଇପଟେ ହିଁ ଫେରିବେ, ରାତିରେ ରହିବେ, କାଲିକି ପଳେଇବେ। ତ ସେଥିପାଇଁ ସଡନ୍ ପ୍ଲାନିଂ ହେଲା। ଆଉ ଦେଖନ୍ତୁ, ଏପଟେ ବୋଉ ଯେମିତି ସତର କହିଲେ ଫୁଲ, ରୂପା ଯେମିତି କହିଲେ ଫୁଲ ତୋଳିବା ପାଇଁ, ଦେଖନ୍ତୁ ଖୁସିମା ଆସିକି ଏଠି ବତା ଉପରେ ଚଲିଲେଣି। ଏଇଠି ଫୁଲ ହେଇଛି। ଖୁସିମା ରାତିରେ ଫୁଲ ତୋଳନ୍ତିନି ହେଲା। ପଳେଇ ଆସ, ପଳେଇ ଆସ। ଏଇ ସାପ, ସାପ। ଖୁସିମା।
ଧନ ଭାଇ ଶୋଇ ସାଇନା।
ଭାଇ ଆସିଲେ ତମକୁ କଣ କରିବ? କଚାଡ଼ି ଦବ ତମକୁ ଭାଇ।
ନା, ମତେ ଗେଲ କରିବ ଭାଇ।
ଖାଲି ମତେ ମାରି କଚାଡ଼ିବ, ଖାଲି ପେଲି ଦବ, ପକେଇଦବ ଗୋଡରେ।
ହଁ।
ଆଉ କାଖେଇ ଦବ, ବେଲ କରିଦବ।
ଏଇ।
କାଖେଇ ଦବ।
ମିଛ କାଇଁ କହୁଛୁ? ଭାଇ ତତେ ମାରେ?
ନା।
ନା।
ଖାଲି ଗେଲ କରିବ, ଖାଲି କୁଣ୍ଡେଇ ପକେଇ ଗେଲ କରିବ।
ବାପାକୁ ସେ ମାରେ ଖାଲି।
ମାମୁଁ।
ଖୁସିମା।
ମୁଁ ତା ମାର।
ହଉ ହଉ, ଶୁଣ ଶୁଣ, ଏତିକି ଚନ୍ଦନ କିଏ ଲଗେଇଛନ୍ତି? ଚନ୍ଦନ କିଏ ଲଗେଇଛନ୍ତି ଏତିକି?
ଚନ୍ଦନ କିଏ ଲଗେଇ ଦେଇଛନ୍ତି?
ଚନ୍ଦନ କିଏ ଲଗେଇ ଦେଇଛନ୍ତି?
ଦିଦି।
କିଏ ଲଗେଇଛନ୍ତି?
ଦିଦି।
ଦିଦି କଣ କହିଛନ୍ତି ସବୁବେଳେ କୋଉ ଠାକୁରଙ୍କୁ ଡାକି?
ଜୟ ଶ୍ରୀ କୃଷ୍ଣ।
ଜୟ ଶ୍ରୀକୃଷ୍ଣ।
ସେ ସ୍କୁଲ ଯାଇ କଣ କହୁଛି?
ସ୍କୁଲ ଯାଇ କଣ କହୁଛ?
ଜୟ କୃଷ୍ଣ ସେ ମ୍ୟାମ୍, ଜୟ କୃଷ୍ଣ ସେ ସାର୍।
କଣ କଣ?
ଜୟ ଶ୍ରୀକୃଷ୍ଣ ମ୍ୟାମ୍, ଜୟ ଶ୍ରୀକୃଷ୍ଣ ସାର୍।
ହଁ।
ଜୟ ଶ୍ରୀ କୃଷ୍ଣ ସେ ଆଣ୍ଟି, ଜୟ ଶ୍ରୀ କୃଷ୍ଣ ସେ ଅଙ୍କଲ।
ହୁଁ, ଜୟ ଶ୍ରୀକୃଷ୍ଣ ଅଙ୍କଲ, ଜୟ ଶ୍ରୀକୃଷ୍ଣ ଆଣ୍ଟି।
ଧନ ଭାଇ ଆଇଲେ ମୁଁ ଧନ ଭାଇ କାଖେଇମି, ତାକୁ ଖୋଇଦେମି, ତାକୁ ପାଖରେ ଶୋଇମି, ତମକୁ ଆଉ ଧରିମି।
କହିଲା ସେ କହିଲା ସେଟା କୁହନ୍ତି ଗୁଡ ମର୍ଣ୍ଣିଂ ଏମିତି କୁହନ୍ତି ସବୁ।
ତମକୁ ଆଉ ଧରିମି।
ଆଉ ଜୟ ଶ୍ରୀକୃଷ୍ଣ କାହିଁ କେହି କହୁନାହାନ୍ତି? ମୁଁ କେହି ନ କୁହନ୍ତୁ। ଆଉ ତମେ କହିବ। କହିଲା ମୁଁ କହିଲି ସମସ୍ତେ କହିବେ। ମୁଁ କହିଲି ହଁ, ସମସ୍ତେ କହିବେ।
ତୁ ଖାଇବୁ, ମୁଁ କିଛି ଖାଇନି।
ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇସାରିଛି। ଆଉ ରୂପା ବର୍ତ୍ତମାନ ଲାଗିଗଲେ ରୋଷେଇରେ। ଆଉ ବର୍ତ୍ତମାନ ଫ୍ରାଏ ଚାଲିଛି ପନିର। କଣ ଆଜି ହବ? କଣ କଣ ସବୁ ଆଇଟମ?
ପନିର ତରକାରୀ,
ହଁ।
ଫୁଲକୋବି ଆଳୁ କଷା, ଆଉ ଡାଲି ହେଇଛି।
ହଁ। ଓକେ।
ଅନା ଚାବି ନିଏ ନା। କହିଲା କହନ୍ତି ମାମା ଟିକେ ଚାବିଟା ପକେଇ ଦିଅନି। ସେଠୁ ମୁଁ କହିଲି କାହିଁକି? ମୁଁ କହିଲା ପକେଇଦେ। ମୁଁ କହିଲି ଯୋଉ ଚାବି ପକେଇଦେବୁ, ଯୋଉ ଦିଦି ଆଗେ ଆସିବେ ସେ କଣ ଭାବିବେ? କହିଲା ହଁ, ସେଟା ସତ କଥା। ମୁଁ କଣ ଭାବିବେ କହୁନୁ? କହିଲା ସିଏ ଭାବିବେ ଏମାନେ ମତେ ଭଲ ପାଉନାହାନ୍ତି, ସେଇଥିପାଇଁ ମତେ ଚାବି ପକେଇଥିଲେ, ରାଗି ପଳେଇ ଘରକୁ।
ହଁ ହଁ ନା।
ଆମ ସାଙ୍ଗ ହେବେନି।
ସେ ସାଙ୍ଗ ହେବେ।
ସାଙ୍ଗ ହେବେନି ଦିଦି ଆଙ୍ଗେ? କଣ ଭାବିବେ? କଣ ଭାବିବେ ଦିଦି ଆଙ୍ଗେ?
ଭାବିବେ ଦିଦି ଆଗେ।
ଭାଇ କଣ ଭାବିବେ?
ପାଉନାହାନ୍ତି।
ଭାବିବେ ଭଲ ପାଉନାହାନ୍ତି। ହୁଁ, ଗେଟ୍ ପଟରୁ ଚାବି ପକେଇନି, ସେ ଭାବିବେ ଭଲ ପାଉନାହାନ୍ତି। ମୁଁ କେତେବେଳେ ଆସିବ ତୁମ ନାତି ଟୋକା? କେତେବେଳେ ଆସିବେ?
ସିଏ ତାର କରିଥିଲା।
ହଁ।
ରୂପା ଫୋନ କରିଥିଲା, 7:30 ସୁଦ୍ଧା ଆସିକି।
ତ ବର୍ତ୍ତମାନ ଫୁଲକୋବି ଆଳୁ ବର୍ତ୍ତମାନ ଫ୍ରାଏ ହେଇସାରିଛି। ତ ଏପଟେ ଦେଖିପାରୁଥିବେ ରୂପା ବର୍ତ୍ତମାନ ପନିର ଆଉ ହଉଛି
ଦେଖୁନି।
ଝୋଳ।
କଣ ହେଇଛି?
ଶୁଣ, ଦେଖ ଦେଖ, ଏପଟେ ଦେଖିପାରୁଥିବେ ପନିର ମସଲା ବର୍ତ୍ତମାନ ରେଡି ହେଇସାରିଛି। ଆଉ ଏପଟେ ବର୍ତ୍ତମାନ ଫୁଲକୋବି ଆଳୁ କଷା ହବ, ସେଥିପାଇଁ ପ୍ରସ୍ତୁତି ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା। ଯାହା ବି ହଉ ଟେଷ୍ଟ କରିବା ପାଇଁ ମୋତେ ଡାକିବେ। ଟେଷ୍ଟ କରି କରି ଆଜି ଏମିତି ମୋଟା ହେଇଗଲାଣି। ଓକେ, ଟେଷ୍ଟ କରି ଦେଖିବା। ଖାଲି ଝୋଳ ଦେନେ କେମିତି ଜାଣିବୁ?
ବାବା ପଳେଇ ଆଇଲେ ସେମାନେ।
କିଏ?
ପଳେଇ ଆଇଲେ, ଆସ ଦେଖିବ।
କିଏ ଆଇଲେଣି? କିଏ ଆଇଲେଣି?
କିଏ ଆଇଲେ ନୂଆ ଲୋକ?
ସୁନା ଦିଦି ପିଇସା ଯାଇପାରିବ।
ଓ, ସେ ସୁନା ଦିଦି ପିଇସା ତମେ ଜାଣିପାରୁନ ନା?
ପୁରୁଣା ହେଇଯାଇଛନ୍ତି ଆଉ ନୂଆ ନୁହେଁ, ପୁରୁଣା ହେଇଯାଇଛନ୍ତି।
ମୁଁ ଦେଖିବି।
ତମେ ପିଇସା ଦିଦି ନମ କର ସାରା, ନମ କର, ନମ କର। ନା ନା ନା।
ହଁ, ନମ।
ଭାଇ, ତମ ଚିନି ହଉନି କାନ ମୁହଁ।
ନମ କର ଆଗେ। ନମ କର।
ନମ କର ପିଇସା।
ହୁଁ।
ହଁ ଦିଦି।
ବୁଢୀ ଟିକେ ହେଇଥା, ବୁଢୀ ଟିକେ।
ଯିଏ ଆସିବ ଆଗେ ନମ କରିବ।
କିଛି ନାହିଁ ତ ଏଇଟା।
ଦେ ଭାଇ, ମେକଅପ୍ ହେଇଯାଇଛି।
ପଚାର ଦିଦି, କେତେ ମେକଅପ୍ ନେଇଛ?
କେତେ ରକମ ନେଇଯାଅ।
ତୁ ଦେଖୁନୁ କେତିକି ନେଇଛି।
କଣ ଝୋଳ ସୁନାଲ
ମଟର ଗୋଟେ ଖାଇକି ଦେଖ।
ଗଲା, ଇଏ ଆଜି ଟେଷ୍ଟ କରତେ କରତେ ସରିଯିବ ଆଉ ୟା ପରେ ଆଉ କିଏ ଆସିବ ଯେତେବେଳେ।
ଯିଏ ଆସିବ ଟେଷ୍ଟ କରିଦେଲେ ଆଉ ଖାଇଲେ ଥିବନି।
ଏଇଟା ନେ, ଥଣ୍ଡା ଥଣ୍ଡା ହେଇଛନ୍ତି।
ନା ନା, ତମେ ଏଇଟା ଖାଅ।
ମୁଁ କିଛି ବୁଝିପାରୁନି ଆକ୍ଚୁଆଲି ତରକାରୀଟା କାଇଁ।
ଭଲ ହେଇଛି, କିନ୍ତୁ ଆଉ ଟିକେ ଝୋଳଟା ମରି ଆଉ ଟିକେ ଝୋଳ।
ମରିଥାନ୍ତା ନା?
ଏଇ ଝୋଳଟା
ସେ ଗ୍ରେଭି ଜଣା ପଡୁନି, ଖାଲି ପାଣିଆ ପାଣିଆ ଜଣା ପଡୁଛି।
ମୋ ସେଇ ଫୁଟ
ଠିକ ନା?
ହୁଁ, ଫୁଟେଇଲେ ହେଇଯିବ। ପନିରଟା ଟାଣି ପନିର ଟାଣି ନବ।
ପନିର ଟାଣି ନବ, ବନ୍ଦ କରିଦିଅ ଏବେ, ଠିକ କଥା।
ପନିର ଆପେ ଟାଣି ନବ।
ଖାଇମି ଖାଉନି। ଝୋଳ ଏଇ ଝୋଳଟା ଖାଇବି ନା ନା।
ମଟରଟା ପୁରା ମିଠା। ସେ ମଟର ବିନ୍ସଟା, ଏଟା କଣଟା ପଡିଛି ଯୋଉ?
ଗ୍ରୀନ୍ ମଟର, କ୍ୟାପସିକମ୍।
ବିନ୍ସ ପଡିଛି।
ଗ୍ରୀନ୍ ମଟର, କ୍ୟାପସିକମ୍, ପନିର।
ଭାଇ କଣ କହୁଥିଲା ଏଇଟା ଯୋଉ ପିଲା ସୁଲା।
ତ ଫ୍ରେଣ୍ଡସ୍, ରୂପା ବର୍ତ୍ତମାନ ଆଜି ପନିର ରୋଷେଇ କରିଛନ୍ତି, ବହୁତ ବଢିଆ ହେଇଛି।
କାଇଁ ମିଛ କଥା ଖାଲି କହୁଛ?
ତ ଭଲ ବିଲକୁଲ ବି ହେଇନି, ଯେହେତୁ ଭଲ କହିଲେ ସେ କହିଲେ ମିଛ କଥା। ତ ଆପଣ ବିଲକୁଲ ବି ଟ୍ରାଏ କରିବେନି।
ବୋଉ ମତେ କହୁଛି ପାମ୍ପଡ଼ ଖାଇବୁ ନା ଛାଣିବାର।
ମାନେ ଖାଇଗଲି ତାହେଲେ। ତୁ ମନା କଲ, କହିଲା ପାମ୍ପଡ଼ ଇଏ ରଖିଦବ।
ଛାଣି ରଖିଦେବା।
ଓକେ।
ଏବେ ବନ୍ଦ କରିଦେବା, ପନିର ଟାଣି ନବ। ସୁନା ସୁନା ଲୋ, ପନିରଟା ଟାଣି ନବ ନା ଝିଅ? ତାହେଲେ ବନ୍ଦ କରିଦଉଛି। କ୍ୟାମେରା ସବୁ ଦେଖୁଛି। ଖାଲି ଖାଇବା କଥା। ମୁଁ କହିଲି ବେଣୁସ କହିଲା ଲେଟ୍ କରି ଯିମି, ରୋଷେଇ ସରିଥିବ, ଖାଲି ଖାଇମି।
ଧନ, ଏଇଠିକି ଆଣ, ଏଇଠିକି ଆଣ ଧନ।
କେମିତି ଆସିଲି? ଗଲା ମୁଣ୍ଡଟା ଯିବ। ଏଇ ଦେଖ, ଏଇ ଦେଖ, ମୁଁ ଆସିଲି, ଏଇ ଦେଖ। ଉଠିଯାଅ, ଉଠିଯାଅ।
ଆଇଲା।
ଏ ଦେଖ, ଏଇଟା ଘର।
କଣ ହେଲା ସେଟା ଖୁସି ମା?
ଅନାନି, ଯେତେବେଳେ ଆସି ବିସ୍କୁଟ ନେଇକି ଆସିବି।
ବିସ୍କୁଟ ତ ଛୋଟ ଛୁଆ।
କାଇଁ, କଣ ନେଇକି ଆଇଛି?
ମିଠା ନେଇକି ଆଇଛି।
ହଁ, ମିଠା ଆମର କେହି କଣ
ମିଠା କେହି ଖାଉନା।
ଭାଉଜ କହିଲେ ଆଳୁ କଷା ଆଣି, ବୋଉ କହୁଛି ଆଉ ୟା ପରେ ଆଇଲେ ବିସ୍କୁଟ ଆଣିବୁ।
ବିସ୍କୁଟ ଆଣିଲେ ଆମର 8 ଦିନ ଯିବ।
ନା ନା, ବିସ୍କୁଟ ଆଣିଲେ ଝିଅ ତ ଝିଅ ଖାଇବ, ମିଠା କେହି ଖାଉ।
ତା ପାଇଁ ଆଇଛି ସେ, ତା ପାଇଁ ଆଇଛି ଖାଲି।
ରନ୍ଧା କଥା ହିସାବ କର, 8
ହଁ।
ଆଉ କେହି ନନଭେଜ ଖାଇବେନି, କେବଳ ସିଏ ବୋଲି ତା ପାଇଁ ଆଇଛି ସେତିକି।
ସୁଦୁ ନ ଆଣିବା କଥା ତ କାହିଁ କହିଲୁଣି ବୋଉ?
ଆଇସ୍କ୍ରିମ।
ବୋଉ, କାହିଁ ସୁଦୁ ତ କହିଲୁଣି କିଛି ଆଣିବୁନି, ଆସିବୁ ସେର।
ଝିଅ ଅଛି, ମୁଁ କାହିଁ ମନା କରିବି କିଛି ଆଣିବନି।
ହଁ।
ନା ନା।
ବାପା, ତମେ ତ ଆଇସ୍କ୍ରିମ ନାହିଁ।
ଆଁ?
ଦିଦି ଖାଇଦେଲା ନା ଦିଦି।
ଏ କଣ ଚିକେନ ପକୋଡା?
ସେ ବା କହିଲା ଫୋନ କରିକି।
ଖୁସି ମା।
ପିଇସା ମୋର।
ପିଇସା ପୁଣି ଯାଇକି ବଜାରରୁ ନେଇକି ଆଇଲେ ଚିକେନ ପକୋଡା।
ୟେସ୍, ତାହେଲେ ଏମିତି କଥା।
ଆଉ ବାକି ଖାଇଯାଇଥିଲା କଣ?
ତ ଫ୍ରେଣ୍ଡସ୍, ଫାଷ୍ଟ ମୁଁ କହୁଥିଲି କିଏ ଆସିବ କିଏ ଆସିବ, ତ ଏଇଠୁ ଜାଣିପାରୁଥିବେ କିଏ ଆସି ପହଞ୍ଚିଲେ। ତ କିଏ ଆସିବାର ଥିଲା, କିନ୍ତୁ କିଏ ଆସିଗଲେ।
ଆମକୁ ଯୋଉ ଡାକିଲ ତ ମିଛର।
ମିଛ ଡକା ହେଲା।
ସତରେ ପଳେଇ ଆସିବୁ, କିଏ ଜାଣିଥିଲା କନି?
ଆଁ, ହଁ ବା।
ପଳେଇ ଆସିବୁ, କିଏ ଜାଣିଥିଲା କନି?
ଡାକିଥିନୁ କାହାକୁ, କିଏ ଆସିଲେ?
ପଳେଇବୁ ନା ଆମେ? ଖୁସି ମା, ପଳେଇବୁ ନା ଆମେ?
ଖୁସି ମା, ପଳେଇଗଲ ସୁନା ଦିଦି? ଆଉ
ଧାନ ଠୁଳେଇକି ଘାଣ୍ଟିକି ଆଇନି ନା ଠୁଳେଇ ଦେଇକି ଆଇନି?
କାହିଁକି?
ଆଇନି ସବୁ ଛାଟିଦବ।
ତ ଫ୍ରେଣ୍ଡସ୍, ଯେହେତୁ ଦିଦି ଆସିବେ, ତ ସେଥିପାଇଁ ଆଗେ ଆଗେ ପଳେଇ ଆଇଲେ ବର୍ତ୍ତମାନ ସୁନା। ଆଉ ଆଜି ମାନେ ପ୍ରେସର ଡକା ହେଲା, ଆସ ଟିକେ ବୁଲିକି ଯିବ। ତ ସୁନା ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ୟା ପରେ କିଛି ସମୟ ଭିତରେ ବର୍ତ୍ତମାନ ଆସି ପହଞ୍ଚିବେ ଭଣଜା ଆଉ।
ଦେଖିବ, ଏଇ ବାର୍ଥଡେ କୁ ଆଇଥିଲେ, ଖାଇ ପିଇ ଯାଇଥିଲେ, 2 ଦିନ ରହି ପୁଣି ଆଇ।
ଏଇ ସୁନା ସୁନା କଲର ନଗା, ସେ ମେକଅପ୍ ନେଇଛି ଠିକ ମାନେ ହବ।
ଛାଡ଼ିଯିବ।
ହଁ। ଲୁ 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 ଲୁ, ବିଶ୍ୱାସ କଲୁ, ଇଏ ମା ଯୋଉ ଥଣ୍ଡା, ରୂପା ରୂପା।
ଥଣ୍ଡା ଗରମ ଶୁଣ, ତମେ ରୋଷେଇ କରି କରି ପୁରା ଗରମ ହେଇଥିବ, ସେଥିପାଇଁ ଥଣ୍ଡା ଲାଗିଦେନି।
ଆକ୍ଚୁଆଲି ଏଟା ଲଗେଇନେ ମୁହଁର କିଛି ବାହାରିବନି ଥଣ୍ଡାଟା। ମତେ ତାରି କଲର ନଗନି ରୂପା, ସେ ଯୋଉ ବେଶୀ ଲଗେଇଲା ସମସ୍ତଙ୍କର ନା।
ନା ନା ନା।
ଦେଖିଲୁ।
ବୋଉର ଟିକେ ଲଗେଇ ଦେଖ। ଖୁସି ମା, ତମେ ଦେଖ, ପାପଡ଼ ଖାଉଛ ବୋଲି ଟିପୁ ଆସିକି ଅପେକ୍ଷା କଲାଣି। ଟିପୁ କୁଆଡେ? ଘର ଭିତରକୁ କୁଆଡେ? ଆଁ, ଘର ଭିତରକୁ କୁଆଡେ? ଏ ରୁହ ରୁହ ଖୁସି ମା, ରୁହ। ଦେଖିବ, ମୁଁ ତାକୁ କହିବି, ସେ ଯିବ କୁଆଡେ? ଘର ଭିତରକୁ ଯା, ବାଇରକୁ ବାଇରକୁ ଯା। ରୁହ ଖୁସି ମା, ବାହିରକୁ ଯା, ଯା ବାହିରକୁ, ବାହିରକୁ ଯା ଜଲ୍ଦି। ତ ଦେଖିପାରୁଥିବ, ଟିପୁ ବର୍ତ୍ତମାନ କହିଲି ସେ କଥା ରଖିଲା, ତଥାପି ଯାଇ ବାଇରେ ଦେଖନ୍ତୁ, ସେଇଠି ମୁଣ୍ଡ କାଢିକି ଅନେଇଛି। ମାନେ ଯାହା ବି ଗୋଟେ ଖାଇବା ଜିନିଷ ଏଠି ଖାଇବୁ ମାନେ ସେ ଜାଣିନବ, ତ ସେଥିପାଇଁ ସେ ଆସି ବାଇରେ, ତ ଏଇଠି ଘର ଭିତରୁ ମାନେ ବାସ୍ନାରେ ପଳେଇ ଆଇଲା।
ଦେ ଟିକେ ମତେ।
ତ କଥା ଯେହେତୁ ଟିପୁ ବର୍ତ୍ତମାନ କଥା ରକ୍ଷା କଲା, ତ ତାକୁ ବର୍ତ୍ତମାନ ପାପଡ଼ ଦିଆଯିବ ଏଠି। ଆଉ ଦେଖ, ମାନେ ମନ ଖୁସି। କ୍ୟାଚ୍। ଖୁସି ମା, ତୁମ ନାଁ କଣ? ଖସର? ହୁଁ।
ଧନ, କହିଦେଲ କେତେ?
କହିଲା କ୍ୟାଚ୍ କ୍ୟାଚ୍ କ୍ୟାଚ୍।
ତୁମକୁ ଖସର କିଏ ଡାକନ୍ତି? ଖସର?
ଯାଇଦ।
ତମେ କହିଦେଲ କେତେଟା ନାଁ ତମର?
ତୁମର କେତେଟା ନା?
କହିଦିଅ।
ଖସର, ଧନର, ମନର।
କାଇଁ ମନେ କିଛି
ପିକନିକ ଯାଇଥିଲୁ, ମୋ ପାଇଁ କଣ ସାପ?
ଜଣେ କିଛି ଆଣୁ।
ବାବା ସାପଡ଼।
କିନ୍ତୁ ପଚାରି ଦଉଛି ବାବା ସାପଟା।
ପାରାସୁଟରେ ଉଡ଼ିଲୁନି।
ହଉ, ପାରାସୁଟ ତମେ ଯୋଉ ଉଡ଼ିଲଣି କଣ ପାଇଁ ଟିକେ କହିଦେଲ।
ପିଲାଙ୍କ ବେଲ୍ଟ ନାହିଁ।
ଛୋଟ ପିଲା ବେଲ୍ଟ ନାହିଁ।
ଗଲ ପାରାସୁଟ।
ମୋ ମାମା କେମିତି ଉଡ଼ିକି ହଉଥିଲା, ମୋ ବାପା ଲୁ ମାଲୁ।
କେମିତି ହଉଥିଲା ମାମା?
ଆଉ ବସିବିନି ଲୋ ଭାଲୋ।
କହିଦେଲ ଟିକେ।
ରୂପା ଭାବିଲା ମନେ ମନେ।
ଡର ମାଡୁଥିଲା ମତେ ଦେଖି, ସେ ଯୋଉ ତୁ ଯୋଉ ଗାଡିରେ ବାଇକ୍ ଚଲଉଥିଲୁ ଯୋଉ
ବାଇକ୍ ଗଲା ବେଳେ ହେଲାନି, ଆଇଲା ବେଳେ ଯୋଉ ଏମିତି ଏମିତି କରୁଥିଲା।
ନା ନା, ସିଏ ଯେତେବେଳେ ଚଲଉଛନ୍ତି, ମୁଁ ତ ଗୋଡ, ମୁଁ କହିଲି, ଭାଇ ତମ ଗୋଡ ଧରୁଛ, ଡେଞ୍ଜର।
ମୋ ବୋଉ ଫୋନ କରି କରି ବୋଉ ପୁରା ଆଉ ଦେଖନି ଭିଡିଓରେ କେମିତି ଦେଖା ହଉଛି, ସତରେ ସେ କେମିତି ବସିକି ଗଲେ ଗଲେ।
ଡାକିଲେନି ମତେ।
ପଞ୍ଚାଳି ମା କହିଲା, ତମ ଛୁଆଟାକୁ ଜାଣିଥିଲେ ଛାଡ଼ି ଦେଇଥାନ୍ତି ଡଙ୍ଗାର ଛୁଆଟାକୁ।
ତତେ ଡର ମାଣ୍ଡିଲା ନା ଲୋ, ତୁ ଯୋଉ ଗଲୁ ସେ ପାରାସୁଟ ନା ଯୋଉ ଜାହାଜଟାରେ ବସିକି?
କେତେ କେତେ ଡର ମାରିଲା ଖୁସି ମା?
କେତେ ଡର ମାଣ୍ଡିଲା ଲୋ ଧନ?
କେତେ ଡର ମାରିଲା?
ଭାଇ ଆଇଲେ।
ଧନ ହେଲେ ତାପରେ ସେ ସାପଟା ଛାଡ଼ିଦେ ଯାହା ହବ କାଲି।
କୋଉଠି ରଖିଛି କଣ ସାପଟା?
କୋଉଠି ରହିଲା?
ମା କହିଲା ମାମୁନି ଅନାନି ଅଞ୍ଚିକା ଲଗେଇଦେ ତା ହାତ ବିନ୍ଧୁଛି।
ନଖ ଦିଟା ଫୁଟେଇ ଦେବି।
ଓହୋ।
ସୁନାଲି ଦେଖ, ବ୍ଲଗ ଦେଖିଦେଇ ତ ଏଇନା।
ସେଇଥିପାଇଁ ଡରିଲି।
ଧନ ଆସିକି ପହଞ୍ଚ, ଛାଟି ଦେବୁ ଯା। କହିବ କେହି କହିବେନି।
କିଏ ଜାଣିଥିଲା କଣ କହିଲା?
ହଁ?
ଆଇଲେ ଆଇଲେ।
ଇଏ ଆସିଗଲେ। ରୁହ ରୁହ, ଗାଡି ଗାଡି, ଖୁସିମା ଗାଡି, ଏ ହେ ଗାଡି ଗାଡି ଗାଡି, ଏ ଗାଡି ଗାଡି ଗାଡି। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଧନ ତ ଆସି ପହଞ୍ଚି ସାରିଛନ୍ତି, ତ ତାହା ଆପଣମାନେ ଦେଖିବେ ନେକ୍ସଟ ବ୍ଲଗରେ। ତ ଆପଣମାନଙ୍କୁ ଆଉ ଥରେ କହି ରଖିଛି, ଆଜି ରିଲିଜ ହେଇସାରିଛି ରିଦ୍ଧିମାନ ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ଗୀତ ତୁ ମୋ ଠାରୁ ଭଲ ଟିକେ ବେଶୀ। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଯାଇ ଦେଖନ୍ତୁ। ଆଉ ଧନକୁ ଦେଖିବେ ଆପଣମାନେ ନେକ୍ସଟ ବ୍ଲଗରେ। ତ ଆଜି ପାଇଁ ବ୍ଲଗ କ୍ରିଏଟ୍ କରୁଛି, ପୁଣି ଆପଣଙ୍କ ସହିତ ଭେଟକୁ ନେକ୍ସଟ ବ୍ଲଗରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.